ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆଜି ଆମର ବାଡ଼ି ବଗିଚା ବିଲ କିପରି ପାଣି ମଡ଼ା ଯାଉଛି ଦେଖନ୍ତୁ। ଆଜିର ମିନି ବ୍ଲଗରେ ଦେଖନ୍ତୁ। ଆଉ ପିପିଲି ମଧ୍ୟ ବୁଲିଯିବା, ଦେଖିବା ସେଲ୍ଫି ପଏଣ୍ଟ। ଦେଖନ୍ତୁ, ପାଣି ମଡ଼ା ହେଉଛି ବିଲକୁ, ଦେଖନ୍ତୁ, ଆମ ଚାଷ ବିଲକୁ ଦେଖନ୍ତୁ। ସେଲ୍ଫି ପଏଣ୍ଟରେ ବର୍ତ୍ତମାନ ପହଞ୍ଚିଗଲୁ, ଯାହାକି ପିପିଲିର ସେଲ୍ଫି ପଏଣ୍ଟ ଯେଉଁ ଅଛି ସେଇଠି। ଦେଖନ୍ତୁ କେମିତି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ସାଙ୍ଗମାନେ, ଏମିତି ଭଲ ଭଲ ବ୍ଲଗ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ପ୍ରଥମ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରନ୍ତୁ, ଯାହାକି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପିପିଲି ଟୋଲଗେଟ୍ ପାଖରେ ରହିଛି ସେଲ୍ଫି ପଏଣ୍ଟ, ଦେଖିପାରୁଥିବେ। ଟୋଲଗେଟ୍ ବାଇପାସ୍ ପାଖରେ। ଦେଖନ୍ତୁ ସେଲ୍ଫି ସେଣ୍ଟର। ବର୍ତ୍ତମାନ ସାଙ୍ଗମାନେ, ସେଲ୍ଫି ସେଣ୍ଟରର କିଛି କେୟାର ନେଉନାହାନ୍ତି, ଯାହାକି କିଛି ନଷ୍ଟ ଆଡ଼କୁ ଗଲାଣି। ଟିକେ କେୟାର ନେଲେ ଆଉ ଟିକେ ସୁନ୍ଦର ହୁଅନ୍ତା। ଦେଖିପାରୁଥିବେ ଘୋଡ଼ା ଆଉ କୋଉଭଳିଆ ସୌନ୍ଦର୍ଯ୍ୟ ଜିନିଷ କରାଯାଇଛି, କିନ୍ତୁ ଏହାର କେୟାର କେହି ନେଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଘୋଡ଼ା ଗୁଡ଼ିକ ଦେଖନ୍ତୁ, ଘୋଡ଼ା। ଆଉ ଟିକେ ପ୍ରପର କେୟାର ନେଲେ ଆଉ ଟିକେ ସୁନ୍ଦର ବଢ଼ନ୍ତା, କିନ୍ତୁ ସେଲ୍ଫି ସେଣ୍ଟରର କେହି କେୟାର ନେଉନାହାନ୍ତି। ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଆଉ ଟିକେ ଭଲ ହୁଅନ୍ତା। ପୁରୀ ଜିଲ୍ଲା ପିପିଲି ବ୍ଲକର ଆମର ଟୋଲଗେଟ୍ ପାଖରେ ରହିଛି, ଯାହାକି ପିପିଲି ମାର୍କେଟ ପୂର୍ବରୁ ଭୁବନେଶ୍ୱର ଆଡ଼ୁ ଆସିଲେ ଟୋଲଗେଟ୍ ଟପିଲା ପରେ ଏହି ସେଲ୍ଫି ସେଣ୍ଟରଟି ରହିଛି ବାଇପାସ୍ ପାଖରେ। ଦେଖନ୍ତୁ। ଭୁବନେଶ୍ୱର ପଟୁ ଆସିଲେ ବାଁ ପଟେ ଗଲେ ବାଇପାସରେ ଯିବ, ଆଉ ଡାହାଣ ପଟେ ଗଲେ ପିପିଲି ମାର୍କେଟ ଭିତରେ ଆସିବ। ସେଇ ଜାଗାରେ ସେଲ୍ଫି ସେଣ୍ଟରଟି କରାଯାଇଥିଲା, ଯାହାକି ବର୍ତ୍ତମାନ ଅବହେଳିତ ଭାବରେ ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଆଉ ଟିକେ ଭଲ ହୁଅନ୍ତା, ଯାହାକି କିଛି ଅଂଶ ନଷ୍ଟ ହେବାରେ, ନଷ୍ଟ ହେଇନାହିଁ କିନ୍ତୁ ନଷ୍ଟ ହେଇଯାଇପାରେ, ଯାହାକି ଆଉ ଟିକେ ସୁନ୍ଦରତା ବଢ଼ାଇବା ପାଇଁ ଏହାର କେୟାର ନେଲେ ମୋ ମତରେ ବହୁତ ଭଲ ହୁଅନ୍ତା।
ଚାନ୍ଦୁଆର ଡିଜାଇନ ସବୁ କରାଯାଇଛି। ପିପିଲି ତ ଚାନ୍ଦୁଆ ଫେମସ୍, ଚାନ୍ଦୁଆ ଡିଜାଇନ କରାଯାଇଛି। ଦେଖନ୍ତୁ, ସବୁ ଚାନ୍ଦୁଆ ଡିଜାଇନ କରାଯାଇଛି। ଏହାର ଟିକେ ତ ଏମିତି ଥିଲା ପିପିଲିର ସେଲଫି ସେଣ୍ଟର ସୌନ୍ଦର୍ଯ୍ୟ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଏମିତି ରଖନ୍ତୁ। Like, share, subscribe.